ଭିକ ମାଗୁଛି। ମୁଁ କହୁଛି, ଏ ମୋ ପୁଅକୁ ମୋତେ ଥରୁଟା ପାଇଁ ଦେଖ। ଏମିତି କହୁଛି, ମୋ ପୁଅକୁ ମୁଁ ଥରୁଟା ପାଇଁ ଦେଖ, ମୋ ପୁଅକୁ କୋଳରେ ଧରିବି, ମୋ ପୁଅକୁ ଥରୁଟା ପାଇଁ ଦେଖ। ମୋତେ ଦେଖେଇଲେନି ମୋ ପୁଅକୁ। ଏ ଦିଲୀପ ଏମିତି ଏମିତି ମୁଣ୍ଡ ଟୁଙ୍ଗଲା। ମୋ ବୋଉ ଡାକୁଛି ଲୋ, ହେ ବାପା, ମୁଁ ତୋ ବୋଉ ଲୋ। ତାକୁ ଭିତରକୁ ନେଇକିରି 3ଟା ରାତିରେ କହିଲେ, ତମ ପୁଅ ଆଉ ନାହିଁ, ଚାଲିଗଲା, ତମ ପୁଅ ଆଉ ନାହିଁ, ଚାଲିଗଲା କହିଲେ। ମୋ ପୁଅ ଯାଇକିରି ଆମେ କଥା ହେଇଥିଲୁ। ମୁଁ କହିଲି, ଏ ବାପା, ଏ ଦିଲୀପ ଏମିତି ଏମିତି ମୁଣ୍ଡ ଟୁଙ୍ଗଲା। ମୋ ବୋଉ ଡାକୁଛି ଲୋ, ହେ ବାପା, ମୁଁ ତୋ ବୋଉ ଲୋ। ଏମିତି ଏମିତି ମୋ ପୁଅ ମୁଣ୍ଡ ଟୁଙ୍ଗାରିଲା।
କାଲି କଥା ହେଇଥିଲେ ଆପଣ ତାଙ୍କ ସହିତ?
ମୁଁ ମୋ ପୁଅ ସବୁ ତ ସବୁ ଡାକିଥିଲା ଆସୁଛନ୍ତି ନା, ମୁଁ ଡାକିଲି, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା ମୋ ପୁଅ। ମୋ ପୁଅ ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା, ଆଖିରେ ଅନଉଥାଇ ମୋ ପୁଅ, ମୋ ପୁଅ ଆଖିରେ ଅନଉଥାଇ, ମୋ ଧନ ଆଖିରେ ଅନଉଥାଇ। 3ଟା ରାତିରେ କହିଲେ ଯେ ତମ ପୁଅ ନାହିଁ, ଚାଲିଗଲା। ମୁଁ କୋହଳି ଦିନ କାଟିବି? ମୋ ପୁଅ ତ 3ଟା ରାତିରୁ କହିଲେ ଯେ ତମ ପୁଅ ନାହିଁ, ତମ ପୁଅ ଚାଲିଗଲା ବୋଲି କହିଲେ। ମୁଁ କହିଲି, ଆମେ ଦି ଭଉଣୀ ବଇଛୁ, ଆଉ କେହି ନାହାନ୍ତି ଆମର। ମୁଁ ଫୋନ କରିକିରି ସେଇଠୁ ସମସ୍ତିକି ଡାକିଲି। ମୋ ପୁଅ ତ 3ଟା ରାତିରେ ଚାଲିଗଲା। କାଲି ଭଲ ଥିଲା, କଥା ହେଇକିରି ମୁଁ ଯେତେବେଳେ ଘରୁ ଆସିଲି, ମୁଁ କହିଲି, ମୋତେ ଆରଥର ତମେ ଛାଡ଼ିଲନି, ମୋ ପୁଅକୁ ଛାଡ଼, ମୁଁ ଦେଖିବି। ସେ ଛାଡ଼ ହେଲି, ସେଇଠୁ ଦେଖିଲି। ମୁଁ ଯାଇକିରି କହିଲି, ପୁଅ, ଏ ଦିଲୀପ, ମୋ ବୋଉ ଡାକୁଛି ଲୋ, ମୋ ବୋଉ ଡାକୁଛି ଲୋ। ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ଏ ଦିଲୀପ, ମୁଁ ତ ବୋଉ ଲୋ। ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ମୋତେ ଚାରା ଘରେ ଛାଡ଼ିଲେନି। ମୁଁ ଯେତେବେଳେ କାନ୍ଦିକିରି ମୁଣ୍ଡ ବାଡ଼େଇକିରି ଗଡ଼ି ଗଡ଼ିଲି, ମୋ ଡେଣା ଧରିକିରି ଭିଡ଼ିକିରି ବାହାରକୁ କରିଦେଲେ, ମୋତେ ନାଶ ଦେଖେଇଲେନି।
କିଏ କିଏ ବାହାର କରିଦେଲେ?
ସେଇ ଯେଉଁ ଦୁଆର ମୁହଁରେ ସବୁ ଜଗିଛନ୍ତି ସେମାନେ। ହଁ, ମୋ ପୁଅକୁ କାଲି ଦେଖିଥିଲି, ପୁଅକୁ କାଲି ଦେଖିଥିଲି। ସେଇଠୁ ରାତିରେ ଯାଇକିରି ଡାକିଲେ, ସେଇଠୁ କଥାବାର୍ତ୍ତା ହେଲୁ, ଡାକିକିରି ଆସିଲୁ। ଆଉ 2ଟା ରାତିରେ କହିଲେ ଯେ ତମ ପୁଅର ବିପି ଚାଲୁନି, ହାର୍ଟ ଚାଲୁନି ତମ ପୁଅର, ଆମେ କ'ଣ କରିବୁ? ତମ ଘର ମଣିଷକୁ ଡାକ, କିଏ ଅଛି। ମୁଁ କହିଲି, ଆମର କେହି ନାହାନ୍ତି, ଆମେ ଡାକିପାରିବୁନୁ। ସେଇଠୁ ଯେତେବେଳେ କହିଲୁ, ସେଇଠୁ 3ଟା ରାତିରେ ସେଇଠୁ କହିଲେ ଯେ ଆଉ ଡାକିକିରି ମୋ ଭଉଣୀକି ନେଇଗଲେ। କହିଲେ ତମ ପୁଅ ଆଉ ସଂସାରରେ ନାହିଁ, ସରିଗଲା, ଏଇ କଥା କହିଲେ। ମୁଁ ଆଉ କ'ଣ କରିବି? ମୋର କେହି ନାହାନ୍ତି। କଥା ନାହିଁ, ଖାଲି ଏମିତି ଏମିତି ମୁଣ୍ଡ ହଲେଇଲା, ମୋ ଆଖିରେ ଅନେଇକିରି ମୁଣ୍ଡ ହଲେଇଲା। ଆଉ ଆଗେ ଯେ କହିଛନ୍ତି, ସିଏ ଯେତେବେଳେ ଆସିଲା ଯେଉଁ ଭିତରୁ ବାହାରିକିରି ମେଡ଼ିକାଲ ଭିତରୁ, କହିଲା ଯେ ମୁଁ ଦିଲୀପ କୁମାର ସାମନ୍ତରାୟ, ମୋ ବୋଉ ହେଉଛି ଅହଲ୍ୟା କୁମାର ସାମନ୍ତରାୟ, ଆଉ ଆମ ଗାଁ ବଙ୍ଗ, ହଇରାଜପୁର ବଙ୍ଗ। ଆଉ ଏ କଥା କହିଲା, ମୁଁ ବାହା ହେଇଛି ଜଟଣୀ, ମୁଁ ବାହା ହେଇଛି, ଏଇ କଥା ମୋ ପୁଅ କହିଛି। ହଁ, ମୋ ପୁଅ ସବୁ କହିଛି, ମୋ ପୁଅ ସବୁ କହିଛି। ବା ଆମକୁ ତ ବାହାରେ ବସିଲୁ, ସେ ଅବହେଳା ଭିତରେ କଲେ ସେ ବାହାରେ।
କୋଉଠି କାକରରେ ଆସିକି ଭୋରୁ ଧରିଛି ୟାଙ୍କୁ, ଆସିକିରି ଭୋରୁ ପହଞ୍ଚି ୟାଙ୍କୁ ରିସିଭ୍ କରିଛି। ଗଛ ତଳେ ଇଏ ବସିଥିଲେ, ମୁଁ ତାଙ୍କର ସମ୍ପର୍କୀୟ ଜ୍ୱାଇଁ ହିସାବ ହେବି। ବସିକିରି ୟାଙ୍କୁ ପାଇଲି ପୁଣି ଗଛ ମୂଳରୁ, ପୁଣି ଗଛ ମୂଳରେ ବସିଥିଲେ, ରୁମ୍ ଭିତରେ ନଥିଲେ କି ଚେୟାରରେ ବସି ନଥିଲେ।
ଆମକୁ ଦେଖେଇଲେନି। ମୁଁ କହୁଛି, ମୁଁ ଭିକ ମାଗୁଛି। ମୁଁ କହୁଛି, ଏ ମୋ ପୁଅକୁ ମୋତେ ଥରୁଟା ପାଇଁ ଦେଖ। ଏମିତି କହୁଛି, ମୋ ପୁଅକୁ ମୁଁ ଥରୁଟା ପାଇଁ ଦେଖ, ମୋ ପୁଅକୁ କୋଳରେ ଧରିବି, ମୋ ପୁଅକୁ ଥରୁଟା ପାଇଁ ଦେଖ। ମୋତେ ଦେଖେଇଲେନି ମୋ ପୁଅକୁ। ଯେତେବେଳେ ଆମକୁ ନାଶ ଦେଇଦେଲେ, ସେ ମୁହଁରେ ତ ଫଗୁ ପଡ଼ିଯାଇଛି ଆଉ ଫୁଲ ପଡ଼ିଯାଇଛି, ଆମେ ଆଉ କାହା ନାଶ ଆଉ ଜାଣିପାରିଲୁନୁ। ସେତେବେଳେ ଝିଅ ଆମର ଆଉ ବୁଦ୍ଧି ଦୁଶୁଛି, ଆମେ ଆଉ ଜାଣିପାରିଲୁନୁ। ଆମେ ପୋଡ଼ିକିରି ପୋଡ଼ିଦେଲୁ, ପୋଡ଼ିକିରି ବେଳିକି ହାଣ୍ଡି ଦେଇ ସାରିଲୁ। ସେଇଠୁ ବେଳିକି ହାଣ୍ଡି ଯେତେବେଳେ ଦେଇଦେଲୁ ରାତିରେ, ସେଇଠୁ କହିଲେ ଯେ ଦିଲୀପ କୁମାର ସାମନ୍ତରାୟ ବଞ୍ଚିଛି। ଆମେ ଟିଭିରେ ଦେଖିଲୁ, ମୋବାଇଲରେ ଦେଖିଲୁ, ସବୁ ଦେଖିଲୁ। ଏଇଠି ଆମ ପିଲା ଥିଲେ, କହିଲେ ଦିଲୀପ କୁମାର ସବୁ ବଞ୍ଚିଛି। ମୋ ଏଇ ଯେଉଁ ନାଶଟା କାହାର ଯେଉଁ ନେଇକିରି ଗଲୁ, ମୋ ବୋଉ, ଆମେ ନାଶ ପୋଡ଼ିଦେଲୁ, ବୋଉ ବିଧବା ହେଇଗଲା। ତା ବୋପା ଘରକୁ ତା ବାପା ନେଇଗଲା। ନେଇଗଲା ଯେତେବେଳେ ସିଏ କହିଲା, ତା ବାପା କହିଲା, ଝିଅ ତୁ ମୋ ମୁହଁକୁ ନେଇକିରି ଦିନ କାଟିଦେ। କହିଲା, ବାପା, ମୋ ଦିଲୀପକୁ ମୋତେ ଦେଇପାରିବ? ଆମେ ଜାଣିନୁ ସେଇଟା, ତମେ ଦେଇପାରିବ ମୋ ଦିଲୀପକୁ? ସିଏ ବାପା ଆଉ କିଛି କହିଲାନି। ଗ୍ୟାସ ଘରକୁ ଗଲା, ଗ୍ୟାସ ଫିଟେଇଲା, ବାପା ଗ୍ୟାସ ଘର ତାଲା ପକେଇଦେଲା, ଛୁରୀରେ ହାତ କାଟି ଦେଇଛି। ସେଇଠୁ 5ଟା ରାତିରେ, 7ଟା ରାତି କି 5ଟା ରାତି, ହଁ, ସକାଳ 7ଟାରେ କହିଲା ମୁଁ ଝାଡ଼ା ଯାଉଛି। ତା ଭଉଣୀ 2ଟା ଶୋଇଛନ୍ତି।
ସିଏ ଗଲା, ମୁଁ କହିଲା ଝାଡ଼ା ଯାଉଛି, ଝାଡ଼ା ଯାଉଛି ବୋଲି କହିକିରି ଉପର ଦୋମଲା ଘରେ ରସି ଥିଲା, ରସି ଥିଲା, ରସି ଲଗେଇଦେଲା। ଇଏ ଦେଖିଲା ଆଡ଼କୁ ଆଉ ମୋ ବୋଉ ନାହିଁ ଦୁନିଆରେ। କହିଲା ମୋ ସ୍ୱାମୀ ତ ଗଲା, ମୁଁ ଏ ଜୀବନ କାହିଁ ରଖିବି? ଦେଖିଲା ଆଡ଼କୁ ମୋ ପୁଅ ବଞ୍ଚିଛି। ଆଜି ହେଇଠି ମୋ ପୁଅ ମରିଗଲା।